ଜୟ ଶ୍ରୀ ଜଗନ୍ନାଥ, welcome back to my channel. ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ତ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ଆମେ ହାଇଦ୍ରାବାଦରେ ଦିଦି ଆଉ ଭାଇଙ୍କ ପାଖକୁ ଯାଇଥିଲୁ ସେଠି ବୁଲିବା ପାଇଁ। ତ ଜଲ୍ଦି ଟିକେ ପଳେଇ ଆସିଲୁ, କାହିଁକିନା ଯେହେତୁ ମୋର ନୂଆ କୁମାର ପୂର୍ଣ୍ଣିମା ଆଉ ଶେଷ କୁମାର ପୂର୍ଣ୍ଣିମା, ତ ସେଇ ଲାଗି ଆମେ ଗୁରୁବାର ଦିନ 6ଟାରେ ହିଁ ବସ୍ରେ ବସିକି ଆସିଥିଲୁ, କାହିଁକିନା ଟ୍ରେନ୍ ଟିକେଟ୍ ଆମର କନଫର୍ମ ହେଇନଥିଲା। ତ ଶୁକ୍ରବାର ଦିନ 12ଟା ବେଳେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲା। ଆଉ ସେଇଦିନ ଭସାଣି ଥିଲା, ତ ରୋଡ଼ ଗୁଡ଼ା ବହୁତ ଜାମ୍ ଥିଲା। ତାପରେ ଯାହା ହଉ ଭଲରେ ଭଲରେ ଘରକୁ ତ ପଳେଇ ଆସିଲୁ। ତାପରେ ବାପା ଆମର ଏଇଠି ଭାତ, ଡାଲି, ଭଜା କରିଦେଇଥିଲେ। ମୁଁ କିନ୍ତୁ ମନା କରିଥିଲି, କାହିଁକିନା ଆମେ ଖାଇବା ବାହାରେ ଖାଇକି ଯାଇଥାନ୍ତୁ, କିନ୍ତୁ ନେଇକି ଆସିଥାନ୍ତୁ। କିନ୍ତୁ ବାପା ଯେହେତୁ ରୋଷେଇ କରିଥିଲେ, ଆଉ କିଛି ଆଣିନଥିଲୁ। ଆଉ ତାପରେ ଚକଟା ଚକଟି ଏମିତି ଅଣ୍ଡା ଭଜା କରିକି ଖାଇ ଦେଇଥିଲୁ। ତାପରେ ସେଇଦିନ ହିଁ ମୋର ଘରକୁ ଯିବାର ଥିଲା, କାହିଁକିନା ଆଉ ଶନିବାର ରବିବାର ଯାଇ ହେବନି। ରବିବାର ବି ପାହାନ୍ତିଆରୁ, ମାନେ ମଣ୍ଡେରେ ହିଁ ଆଞ୍ଜୁଳି ଟେକା। ତ ସେଇଥିପାଇଁ ବାପା, ମୁଁ ଆଉ ଦିଦିକି ବି ସାଙ୍ଗରେ ନେଇଯାଇଥିଲୁ, ମାନେ ମୋ ଦିଦି, ସେ ବି ଯିବାର ଥିଲା ଗାଁକୁ, ଯେହେତୁ ମୋର ନୂଆ କୁମାର ପୂର୍ଣ୍ଣିମା। ଆଉ ଏଇଠି ସବୁ ରାଜା ଆମ ପାଇଁକା ସବୁ ଦୋସା, ଏମିତି ବରା ଫରା ଆଣିଥିଲା। ଆଉ ବାପା ବି ମୋ ହାତରେ ଏଇଠି ସବୁ ଛଣାଛଣି ଜିନିଷ, ଏଇଠି ମିଠା ବହୁତ ସାରା ଆଣିଥିଲେ। ଆଉ ବୋଉ ଏଠି ମଟନ୍ କରୁଛି।
ବୋଉ ଏଠି ମଟନ୍ କରୁଛି ଆଉ ଇଏ ଆସିକିରି ଭାତ ଆଉ ମାଛ ଘଣ୍ଟା ଖାଉଛି। ଭିଡ଼ିଓ ଚାଲିଛି, କାହାକୁ କହୁନି।
ତ ରାତିରେ ବୋଉ ଆମ ପାଇଁ ମଟନ୍ ବନେଇଥିଲା, ତାପରେ ମାଛ ଘାଣ୍ଟ ବି ଥିଲା, ଏମିତି ସବୁ ଖାଇଥିଲୁ। ଆଉ ତା ପରଦିନ ଥିଲା ଶନିବାର। ଆଉ ଏଠି କାକୁଡ଼ି, ମିକ୍ସଚର୍, ଶାଗ ଭଜା, ଦହି ପଖାଳ, ଭଜା, ଆଳୁ ଚଟଣି ଏମିତି ସବୁ ଖାଇଥିଲୁ। ଲଞ୍ଚରେ ବି ଏମିତି ଭାତ, ଡାଲି, ଶାଗ ଏମିତି ସବୁ ଖିଆ ହେଇଥିଲା, ଯେହେତୁ ଶନିବାର ଥିଲା, ନନଭେଜ୍ ଖାଇବା ହେଇନଥିଲା। ଆଉ ଏଠି ଏଇଟା ହେଉଛି ରବିବାର। ରବିବାରରେ ବୋଉ ଦେଖନ୍ତୁ ମର୍ଣ୍ଣିଂରେ ତା'ର ଠାକୁର ପୂଜା କରୁଛି। ଆଉ ସେଇଦିନ ବାପା ଗୋଟେ ଘରକୁ 5 କେଜିଆ ମାଛ ନେଇ ଆସିଥିଲେ। ତ ମଟନ୍ ଆଣିଥାନ୍ତେ, ଯେହେତୁ ଆମେ ରାତିରେ ଶୁକ୍ରବାର ଦିନ ରାତିରେ ମଟନ୍ ଖାଇଥିଲୁ, ତ ସେଥିପାଇଁ ଆମେ ଦୁଇ ଜଣ ମନା କଲୁ, ଦିଦିର ମୋର, କି ମଟନ୍ ଖାଇବୁନୁ। ସେଥିପାଇଁ ଏଇଟା ହେଉଛି ପୋଟେଇ ମାଛ ଗୋଟେ 5 କେଜିକିଆ। ଆଉ ଏଇଟା ବହୁତ ଟେଷ୍ଟି ମାଛ। ମଝିରେ ଗୋଟେ କଣ୍ଟା ଆର, ମାନେ ଗୋଟେ ମାନେ ଯେଉଁ ମଝି କଣ୍ଟାଟା ପୁରା ମଟନ୍ କଣ୍ଟା ପରିକା, ଆଉ ବହୁତ ଟେଷ୍ଟି ମାଛ। ଆର ମୁଣ୍ଡଟା ପୁରା 1 କେଜି, ବହୁତ ଟେଷ୍ଟି ମାଛ ଇଏ। ଆଉ ବାପା ଯେତେବେଳେ ବି ଆମେ ଘରକୁ ଆସିବୁ, ମାନେ ସବୁ ନନଭେଜ୍ ସେ ପୁରା ଉଠେଇ ଆଣିବେ। ଦୁଇ ଝିଅ ଆସନ୍ତି, ମାନେ ସବୁ ଜିନିଷ ଘରକୁ ନେଇ ଆସିବେ ଖାଇବା ପାଇଁ। ଆଉ ଏଇଠି ଏତେ ମାଛ ତ ଖାଇ ହେବନି। ତାପରେ ରବିବାର ଦିନ ଯାହା ଖାଇଲୁ, ଆଉ କିଛି କଞ୍ଚା ମାଛ, ଭଜା ମାଛ ବି ଫ୍ରିଜରେ ରହିଲା। ମଙ୍ଗଳବାର ଦିନ ରାଜା ବାପା ଆଉ ପକୁଆ ହେଇ ଖାଇବେ। ଆଉ ମୋର ତ ମଙ୍ଗଳବାର ଦିନ ଯେହେତୁ ପୂର୍ଣ୍ଣିମା ଅଧା ଅଛି, ସେଥିପାଇଁ ମୁଁ ବି ଖାଇବିନି। କାର୍ତ୍ତିକ ମାସରେ ମୁଁ ବି କିନ୍ତୁ ଖାଇଦେବି, ଆଉ ଦିଦି, ବୋଉ ସେମାନେ ଖାଇବେନି। ଏଇଠି ଆମର ମାଛ ତରକାରୀଟା ମୁଁ ହିଁ ବନେଇଥିଲି ସେଦିନ, ଆଉ ପୁରା ଟେଷ୍ଟି ମାଛ ତରକାରୀ, ଦେଖନ୍ତୁ ଲୁକ୍ରୁ। ତ ଆଜି ଯେହେତୁ ସଣ୍ଡେ ଥିଲା, ଏସବୁ ନନଭେଜ୍ ହେଇଥିଲା, ପଖାଳରେ ବି ବହୁତ ସାରା ମାଛ ଖିଆ ହେଇଥିଲା। ଆଉ ଆଜି ଆମର ମୋ ଶାଶୁଘରୁ ଭାର ଆସିବାର ଥିଲା। ଆଉ ଏଠି ଦେଖନ୍ତୁ, ଭାର ନେଇକି ଆସିଛନ୍ତି ଆମର କୁନି କ୍ୟୁଟ୍ ନଣନ୍ଦ ମୋର, ମୋ ଶାଶୁଘରର ସବୁଠୁ ଗେହ୍ଲି ନଣନ୍ଦ ଇଏ, ସବୁଠୁ ସାନ। ଆଉ ପୁରା ତାଙ୍କ କଥା ବହୁତ ସୁନ୍ଦର, ବହୁତ କ୍ୟୁଟ୍ ବି ସେ। ଆଉ ଦାଦାଙ୍କ ସହିତ ଆସିଥିଲେ, ସାନ ଦାଦାଙ୍କ ସହିତ। ତ ଫାଷ୍ଟ ଭାର ବାରିକ ନେଇକି ଆସିଲେ, ତାପରେ ଦାଦା ଆଉ ଝିଅ ଆସିଥିଲେ ଘରକୁ। ତାପରେ ଝିଅଙ୍କୁ ଏଇଠି ମୁଁ ଟିକେ ସଜବାଜ କରିଦେଲି। ସମସ୍ତେ ମିଶିକି ତାଙ୍କ ସହିତ ଲାଗୁଥିଲୁ, ତାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ସବୁ ଦେଖନ୍ତୁ, ଆମର ସବୁ ଭାର ଆସିକି ପହଞ୍ଚି ଯାଇଛି। ଏଇସବୁ ଭାର ଗୋଟେ ମାନେ ପ୍ରଥା ଯାହା ରହିଛି ସେଗୁଡ଼ା, ଏଗୁଡ଼ା ଯିଏ ଦେବ ତାଙ୍କୁ କଷ୍ଟ, ଯିଏ ବାଣ୍ଟିବ ବି ତାଙ୍କୁ ବହୁତ କଷ୍ଟ। ଘର ସାରା ଖାଲି ଅଠା, ଏସବୁ ଜିନିଷ ତ ରହିଛି, ତ ଯାହା ଛାଡ଼, ସେସବୁ ପୂର୍ବରୁ ଏଇଗୁଡ଼ା ଅଛି, ଭାର ଦେବା ନେବା, ତ ଏମିତି ସବୁ। ତ ଏଇସବୁ ଜିନିଷ ଭାରି ବିରକ୍ତିକର କାମ ମୁଁ ମତରେ। ଆଉ ଏଇଠି ଦେଖନ୍ତୁ, ଲଗେଜରେ ଶାଢ଼ୀ ଦୁଇଟା ମୁଁ ମୋର ଆଗରୁ ନେଇ ଆସିଥିଲି ବ୍ଲାଉଜ୍ ତିଆରି କରିବି ବୋଲି। ଏଇଠି ସବୁ ପର୍ସରେ ମା ପଇସା ଦେଇଛନ୍ତି, ଆଉ ସବୁ ଚୁଡ଼ି ଆଉ ସ୍ୟାଣ୍ଡେଲ୍, ଅଳତା, ସିନ୍ଦୁର, ସବୁ ଜିନିଷ ଯାହା ଆସେ ସବୁ ଆସିଥିଲା। ତ ଏଇଠି ସବୁ ବୋଉ ଆଉ ଦିଦି ସବୁ ଦେଖୁଛନ୍ତି। ଏଇଠି ଚୁଡ଼ି ଆଉ ସ୍ୟାଣ୍ଡେଲଟା ମୋର ବାପା, ମାନେ ମୋ ଶ୍ୱଶୁର ଯିଏ, ସେ ଚଏସ୍ କରିଥିଲେ। ବହୁତ ଭଲ ଲାଗୁଥିଲା ବି, ସେ ଭଲ ଚଏସ୍ କରିଛନ୍ତି। ଆଉ ଏଇଠି ଛେନା ଗଜା ଆଉ ରସଗୋଲା ଆଉ ଛେନା ଝିଲି ବି ଆସିଥିଲା। ତ ଆମେ ଗୋଟେ ପ୍ରକାରର ମିଠା ବୋଉ ବାପା କହିଥିଲେ, କାହିଁକିନା ଏତେ ସବୁ ମିଶିକି ବାଣ୍ଟିଲା ବେଳକୁ ବହୁତ କଷ୍ଟ ବି ଏଥିରୁ ସେଥିରୁ। ତ ଗୋଟେ ପ୍ରକାର ମିଠା ସମସ୍ତଙ୍କୁ ପ୍ୟାକ୍ କରିକି ସାଙ୍ଗେ ସାଙ୍ଗେ ଦେଇଦେବ, ସେଇଟା ଇଜି ହେଇଥାନ୍ତା। କିନ୍ତୁ ଗୋଟେ ଦିନରେ ସେତେ ମିଠା ବାଣ୍ଟିବା ବି, ଯେଉଁ କେବଳ ରସଗୋଲା ହଉ, ସେଇଟା ବାଣ୍ଟି ପାରିବାନି ଆମେ, ଖଟା ହେଇଯିବ। ସେଥିପାଇଁ ସବୁ ମୋ ଶାଶୁଘରୁ ମିଶେଇକି ଦେଇଥିଲେ, ପ୍ରାୟ 12-13 ପ୍ରକାର ମିଠା। ଆଉ ଫଳରେ ଏଇଠି ସେଉ, ଅଙ୍ଗୁର, କମଳା, କଦଳୀ, ଅଙ୍ଗୁର, ଆତ, ପିଜୁଳି, ଡାଳିମ୍ବ ଏଇସବୁ ଦେଇଥିଲେ। କମଳା ଦୁଇ ପ୍ରକାରର ବି।
ଆଉ ଏ ରହିଲା ମିଠାରେ ସେମିତି ମିଠେଇ, ଜିଲାପି, ନିମିକି, କ୍ଷୀର ଗଜା, ଗଜା, ଲବଙ୍ଗ ପୁଡ଼ିଆ, ତାପରେ ଆଉ ଗୋଟେ ଫେଣି, ତାପରେ ରହିଲା ଏମିତି ବହୁତ ସାରା ଜିନିଷ। ତ ଏଇସବୁ ଜିନିଷ ଫାଷ୍ଟ ଆମେ ଗାଁରେ ପ୍ୟାକିଂ କରିଦେଇଥିଲୁ, ରାଜା, ମୁଁ, ଦିଦି ମିଶିକି। ତ ତାପରେ ଆଉ ସବୁ ବନ୍ଧୁବାନ୍ଧବ ଏମିତି ସବୁ ସବୁଆଡ଼େ ଯାଇଥିଲା। ପ୍ରାୟ ଆମର 120 ପାଖାପାଖି ଏମିତି ସବୁ ଗାଁରେ ବନ୍ଧୁବାନ୍ଧବ ମିଶି, ତ ସେମାନଙ୍କ ଘର ସମସ୍ତଙ୍କ ଘରକୁ ହିଁ ଯାଇଥିଲା। ଆଉ ଫାଷ୍ଟ ଏଇଠି ଭାର ଖୋଲା ହେଲା, ତାପରେ ବୋଉ ନେଇକି ବାରିପଟେ ଦେଇଦେଲା ସବୁଥିରୁ ଟିକେ ଟିକେ, ଯେହେତୁ ବାରିପଟେ ଦିଆ ହୁଏ। ତାପରେ ଦିଦି ଆମର ଏଇଠି ବସି ପଡ଼ିଲା ପୁରା ଭାର ବାଣ୍ଟିବାରେ, ଆଉ ମଝିରେ ମୁଁ ରହିଲି ଆଉ ରାଜା ସେପଟେ ରହିଲା। ତ ତିନି ଜଣ ମିଶିକି ଆମେ ଫଟାଫଟ ପ୍ୟାକିଂ କରିଦେଲୁ। ଆଗ ଗାଁରେ ଦିଆ ହେଇଗଲା, ଏପଟେ ବୋଉ ନେଉଛି ବଡ଼ ବାପାଙ୍କ ଘରକୁ ଦେବାକୁ। ବଡ଼ ବାପାଙ୍କ ଘରେ ତ 2-3 ଥର ଦିଆ ସରିଲାଣି। ଆଉ ଏଇଠି ସବୁ ଦିଦି ଆସିଲା, ଯାହା ହଉ ମୋର ତ ବହୁତ ଭଲ, କାହିଁକି ନା ମୋତେ ଟିକେ ଶାଢ଼ୀ ପିନ୍ଧେଇବାରେ ସେ ହେଲ୍ପ କରିବ। ମୋତେ ସବୁବେଳେ ଶାଢ଼ୀ ପିନ୍ଧେଇ ଦିଏ। ଜାଣିଥିବେ ମୁଁ ଜମା ବି ଶାଢ଼ୀ ପିନ୍ଧିପାରେନି, କେଉଁ ପଟିଆ ହିଁ କାନିଟା ପକାଯାଏ ମୁଁ ଜାଣିପାରେନି, ଲେଫ୍ଟ ୟା ରାଇଟ୍। ଆଉ ମେକଅପ୍ କଥା ତ ଛାଡ଼, କେବଳ ଲିପଷ୍ଟିକ୍ ଲଗେଇବା ଛଡ଼ା ମୋତେ ଆଉ କିଛି ବି ଜଣା ନାହିଁ। କେଉଁ ପଟେ ସୁତାଣି କରିବି, କେଉଁ ପଟିଆ କେମିତି ହେୟାର ଷ୍ଟାଇଲ୍ କରିବି, କି କ'ଣ ଫାଉଣ୍ଡେସନ୍ ବଗେରା ଏଇସବୁ ଲଗେଇବି, କମ୍ପାକ୍ଟ କିଛି ବି ନାହିଁ। A to Z ସବୁ ଜିନିଷ ରଖିଛି, କିନ୍ତୁ କିଛି ୟୁଜ୍ କରେନି। ଆଉ ଏଇ ଦେଖନ୍ତୁ ଲିଟି ଆମର ଏଇଠି ସବୁ ଭାର ଖାଉଛି। ଗୁଦୁନି ଆଉ ଲିଟି ଦୁଇ ଜଣ ଯାକ ଏଇଠି କେତେ ଦିନ ପରେ ଭିଡ଼ିଓରେ ଆଜି ଆସିଛନ୍ତି। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ବସିକି ଭାର ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ହ୍ୱାଇଟ୍ ପଲିଥିନ୍ ତକ ସବୁ ଗାଁରେ ଦିଆହେବ। ଉଖୁଡ଼ା ବି ଆସିଥିଲା, ଉଖୁଡ଼ା ଆଉ ଗୋଟେ ଚୁଡ଼ା ଉଖୁଡ଼ା। ତ ଏମିତି ସବୁ ଦିଆଯାଏ ନୂଆ କୁମାର ପୂର୍ଣ୍ଣିମାରେ। ଆଉ ଲାଷ୍ଟ ବି ଏଇଟା ମୋର, ଏଇଠୁ ହିଁ ଲାଷ୍ଟ ମୋର କୁମାର ପୂର୍ଣ୍ଣିମା। ଆଉ ଏଇଠି ଲିଟି ତାର ସବୁ ଖାଇବା ପିଇବା ଚଲେଇଛି। ତ ମୁଁ ବି ଗୋଟେ ଗୋଟେ ସବୁଥିରୁ ଯେଉଁଦିନ ଆସିଥିଲା ସେତିକି ହିଁ ଚାଖିଥିଲି, ଘରେ ବି ସେଇଆ। ତ ଆଉ କେହି ବି ସବୁ ଭାର ଜିନିଷ କେହି ବି ଘରେ ପସନ୍ଦ କରନ୍ତିନି ଖାଇବା ପାଇଁ, ଯାହା ଫ୍ରୁଟ୍ସ ତକ ହିଁ ଖାଇବେ। ଆଉ ଏଇ ଝିଲିପିଲି ରସଗୋଲା ସେଇଦିନ ହିଁ ଯିଏ ଯାହାର ଖାଇଥିଲେ। ଆଉ ଏଇଠି ଦିଦି ଘରକୁ ହିଁ ଏସବୁ ପ୍ୟାକିଂ ହେଇକି ଯାଉଛି। ତ କୁମାର ପୂର୍ଣ୍ଣିମା ବ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଇଏ ରହିଲା ଆଜିର ବ୍ଲଗ୍, ତ ରହୁଛି, ଜୟ ଜଗନ୍ନାଥ।